ଜାପାନ ହିରୋସୀମାରେ ଚାଲିଛି ଜି7 ବୈଠକ। ଯୋଗ ଦେବାକୁ ଆଜିଠୁ ୬ ଦିନିଆ ବିଦେଶ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜାପାନ ଓ ଅଷ୍ଟ୍ରେଲିଆ ସମେତ ବିଭିନ୍ନ ଦେଶର 40ରୁ ଅଧିକ କାର୍ଯ୍ୟକ୍ରମରେ କରିବେ ଅଂଶଗ୍ରହଣ। ଏକାଧିକ ବୈଷୟିକ ନେତାଙ୍କ ସହ କରିପାରନ୍ତି ଦ୍ୱିପାକ୍ଷିକ ଆଲୋଚନା। ଶପଥ ନେଲେ ସୁପ୍ରିମକୋର୍ଟର ୨ ପ୍ରଧାନ ବିଚାରପତି। ଜଷ୍ଟିସ୍ ପ୍ରଶାନ୍ତ କୁମାର ମିଶ୍ର ଓ ଆଡଭୋକେଟ୍ କେଭି ବିଶ୍ୱନାଥ ପ୍ରଧାନ ବିଚାରପତି ଭାବେ ନେଲେ ଶପଥ। କଲେଜିୟମ ସୁପାରିଶ ପରେ 48 ଘଣ୍ଟାରେ ମୋହର ମାରିଥିଲା କେନ୍ଦ୍ର। ମହାନଦୀ ଜଳ ବିବାଦ ମାମଲା, ଆଜି ହୀରାକୁଦ ଆସୁଛନ୍ତି ମହାନଦୀ ଟ୍ରିବ୍ୟୁନାଲ ଟିମ୍। ନିକଟରେ ଦୁଇଟି ପର୍ଯ୍ୟାୟରେ ଛତିଶଗଡ଼ରେ କରିଥିଲେ କ୍ଷେତ୍ର ପରିଦର୍ଶନ। କାଲିଠାରୁ ଓଡ଼ିଶାରେ କ୍ଷେତ୍ର ପରିଦର୍ଶନ ଆରମ୍ଭ କରିବେ ଟ୍ରିବ୍ୟୁନାଲ ଟିମ୍। ହୀରାକୁଦରୁ ଆରମ୍ଭ ଦୟା, ଭାର୍ଗବୀ ଓ କୁଶଭଦ୍ରା ବି ବୁଲି ଦେଖିବେ। ସବୁ ବାଦ ବିବାଦର ପଡ଼ିଲା ପୂର୍ଣ୍ଣଚ୍ଛେଦ। କାଲି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସିଦ୍ଦରମୈୟା। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଡି ଶିବକୁମାର। 25 ମନ୍ତ୍ରୀ ବି ନେଇପାରନ୍ତି ଶପଥ। ମନ୍ତ୍ରୀପଦ ଭାଗବଣ୍ଟା ନେଇ ଆଜି ଦିଲ୍ଲୀରେ ବସିବ ବୈଠକ। ଅତିଥି ତାଲିକାରେ ନବୀନ, ନୀତିଶ, ମମତା। ତାଲିକାରେ ନାହାନ୍ତି କେଜରିୱାଲ ଓ କେସିଆର। ଆଜି ସାବିତ୍ରୀ ଓଷା। ସ୍ୱାମୀଙ୍କ ମଙ୍ଗଳ ଓ ଦୀର୍ଘାୟୁ କାମନା କରି ବ୍ରତ ପାଳୁଛନ୍ତି ହିନ୍ଦୁ ସଧବା ମହିଳା। ସାବିତ୍ରୀଙ୍କ ପତିଭକ୍ତିଙ୍କୁ ମନେ ପକାଇ କରୁଛନ୍ତି ପୂଜା ଅର୍ଚ୍ଚନା। ମଥାରେ ସିନ୍ଦୁର, ହାତରେ ନୂଆ ଚୁଡ଼ି, ରଙ୍ଗ ବେରଙ୍ଗର ଶାଢ଼ୀରେ ସଜେଇ ହୋଇ କେହି ମନ୍ଦିର ତ ଆଉ କେହି ଘରେ କରୁଛନ୍ତି ପୂଜା ଅର୍ଚ୍ଚନା। ଏପଟେ ସାବିତ୍ରୀ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି।